ପିଲାମାନେ ଭଲ ଅଛ? ଦେଖ, ପରିବା ସବୁ ରେଡ଼ି ହେଇଗଲାଣି ଆଉ ମାଉସୀ ବି ରେଡ଼ି ହେଇଯାଇଛି। ହେଇ ଦେଖ, ଆଉ କ'ଣ କହିଲ? ଗ୍ରୀନ୍ ମଟର, ଏଟା ମାଟି ଆଳୁ, ଏଟା ହେଉଛି ସାରୁ, ଆଉ ତା ପାଖକୁ ମୂଳା, ଆଉ ଟିକେ କ'ଣ ଟିକେ ବନ୍ଧାକୋବି, ବାସ୍। ଆଉ ଆମର ମୂଳାଟା ତ ରେଡ଼ି ହେଇଯାଇଛି। ଏଇଟା କ'ଣ? ବିନ୍ସ ଆଉ କଖାରୁ ଟିକେ। ଏତିକି ପରିବା ମୁଁ କାଟିଛି। କ'ଣ ପାଇଁ କହିଲ? ଆଜି ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ କରିବା। ଚିଙ୍ଗୁଡ଼ି ଘାଣ୍ଟ ମସ୍ତ ଲାଗିବ ରେ ପିଲାମାନେ। ଆଉ ବାଇଗଣଟା ତୁମକୁ ଦେଖିବାକୁ, ଟମାଟୋ, ଆରେ ଆରେ, ମୁଁ ସବୁ କହିବାକୁ ଭୁଲି ଯାଇଛି। ହଁ, ସବୁ କାଟି କୁଟାକି ରେଡ଼ି କରିଦେଇଛି ଆଜି। ଆଜି ଟିକେ ଭାରି ବ୍ୟସ୍ତ ଥିଲି ତ, ସେ ଲାଗି ଟିକେ ଆଉ ଏତେ ସମୟ ପାଇଲିନି, କଟାକଟି କରି ରଖିଦେଇଥିଲି। ଆଉ ଏତେ ଚିଙ୍ଗୁଡ଼ି ଦେଖ, ତୁମମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ ବାଛୁଛି। କିଛି ନାହିଁ, ମୁଣ୍ଡଟାକୁ ଉପାଡ଼ି ଫୋପାଡ଼ି ଦେଲି ଆଉ ତା ଲାଞ୍ଜଟା ଖାଲି ଏମିତି ଜଷ୍ଟ ଟିକେ ପ୍ରେସ୍ କରିଦେଲି ଯେ ସେ ଚୋପା ସହ ପୁରା ବାହାରି ଆସିଲା। ବାସ୍, ଏମିତି ଧୀରେ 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 ଚିଙ୍ଗୁଡ଼ି ମାଛ ସଫା ହେଇଯିବ। ଆଚ୍ଛା ପିଲାମାନେ, ମୋ ଭିଡ଼ିଓ ସବୁ ଦେଖିଲ କାଲି, ଭଲ ଲାଗିଲା? ଆଉ କମେଣ୍ଟ ଦେଇଛ, ମୁଁ ଦେଖିଛି। ଆଉ ଜଣେ କିଏ ମୋର ବାପା, ସେ ଲେଖିଥିଲା, ଆଉ ମାଉସୀ ତୋ ମୁହଁଟା ଟିକେ ଦେଖା। ମୁଁ କହିଲି, ହଉ ରେ ପୁଅ, ଆଉ ଦେଖିବୁ ମାଉସୀ, ଆଉ ଏତେ ଦେଖିବୁ ତ ଆଉ କ'ଣ, ଆଗେ ରୋଷେଇଟା ଦେଖେ, ସବସ୍କ୍ରାଇବ୍ କରେ, ସେୟାର କରେ। ଆଉ ଯାଉ ତୁମେମାନେ ସବୁ ସେୟାର କଲ, କ'ଣ ସବସ୍କ୍ରାଇବ୍ ବୋଧେ କରିଛ ଟିକେ, ମୋର ସବସ୍କ୍ରିପସନ୍ ବଢ଼ିଛି ମୋର, ସେଥିପାଇଁ ଆଜି ଆଉ ଟିକେ ଇଣ୍ଟରେଷ୍ଟ ହେଲା। ମୁଁ କହିଲି ଆଜି ଆଉ ଗୋଟେ ଭିଡ଼ିଓ କରି ଛାଡ଼ିବା, ଦେଖିବା ମୋ ପିଲାମାନଙ୍କୁ ଭଲ ଲାଗିବ ନା ନାହିଁ। ଆଉ ଏମିତି ସବୁ ଭଲ ପାଇବାରେ ସବୁ ଚାଲିଛି। ଆଉ ହାଇ ଦେଖ, କଥା ହଉକା ମୁଁ ଏଠି ତୁମକୁ କହିବାକୁ ଭୁଲିଗଲି ଯେ ମୁଁ ହଳଦୀ ଆଉ ଲୁଣ ପକାଇ ସାରିଲିଣି। ଲୁଣ ପକାଇକି ତାକୁ ଟିକେ ଏବେ ଘାଣ୍ଟି ଦେବି, ତାକୁ ଫେଣ୍ଟି ଦେବି। ହଁ, ଆଉ ଏଇଟା ଚିଙ୍ଗୁଡ଼ି ମାଛଟା ଛୋଟ, ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ର। ଆଉ ବଡ଼ ବଡ଼ ଚିଙ୍ଗୁଡ଼ି ପକାଇଲେ ଘାଣ୍ଟରେ ଭଲ ଲାଗିବନି। ଏଇ ସାଇଜ୍ ନହେଲେ ୟାଠୁ ଟିକେ ଛୋଟ ସାଇଜ୍ ଭଲ ଲାଗିବ। ଏବେ ଆମେ କ'ଣ ଯେଉଁ ଆଇଁଷ କଡ଼େଇଟା ଆଜି ବସେଇଛି। ଆଉ ଘରେ ତ ଏତେ ବାରଣ, କୁହନି କୁହନି। ଆଉ ଚିଙ୍ଗୁଡ଼ିରେ ବହୁତ କମ୍ ତେଲ ଦରକାର, ବେଶୀ ତେଲ ଜମା ଦରକାର ନାହିଁ। ସୋରିଷ ତେଲଟା ଟିକେ ଭଲ ଲାଗିବ ବୋଲି ମୁଁ ଟିକେ ସୋରିଷ ତେଲ ପକାଇ ଦେଇଛି। ଆଉ ଅଳ୍ପ ଟିକେ ତେଲ ପକାଇକି ତ ଏଇ ଚିଙ୍ଗୁଡ଼ିକି ଭାଜିଲି। ଚିଙ୍ଗୁଡ଼ିଟା ଜଲ୍ଦି ଭାଜି ହେଇଯିବ, କିନ୍ତୁ କମ୍ ଆଞ୍ଚରେ ଭାଜିବା ତାକୁ, ବେଶୀ ହୁଡ଼ୁ ହୁଡ଼ୁ କରିକି ଭାଜିବାନି। ବେଶୀ କଡ଼ା ହେଇଗଲେ ମଜା ଲାଗିବନି ତରକାରୀଟା। ହଁ, ଏଇ ଚିଙ୍ଗୁଡ଼ି ତ ଆମର ହେଇଯିବ। ଆଚ୍ଛା, ଗୋଟେ କ'ଣ କହୁଥିଲି, ଗୋଟେ ବଢ଼ିଆ ମଜା କଥା ତ ମୁଁ କହିଥାନ୍ତି, ସମୟ ନାହିଁ। ଆଉ ଗୋଟେ କାଲି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏମିତି ରାତିରେ ଗୀତ ଗାଇଲେ ଯେ ମୋତେ ରାତିରେ ଆଉ ନିଦ ହେଲାନି। ଭିଡ଼ିଓ ଗୋଟେ ଛାଡ଼ିଲି, ତାପରେ ମୁଁ ଟିକେ ଶୋଇବାକୁ ଚେଷ୍ଟା କଲି। ସେ ଗୋଟେ ନୂଆ ବାହା ହେଇଛି ଯେ ସେ କ'ଣ ତା ମୁଣ୍ଡରେ କ'ଣ ଉକୁଣି ଅଛି, ଆଉ ସେ ଟୋକା ତା ଉପରେ ରାଗିକି ଗରମ, କହିଲା, ତୁ ଗୋଟେ ପୋକିରି ମୁଣ୍ଡି, ତୋତେ ମୁଁ ବାହା ହେଲି, ମୋ ଜୀବନ ନଷ୍ଟ ହେଇଗଲା। ଆଉ ସିଏ ଝିଅଟା କିନ୍ତୁ ଭଲ ଝିଅଟା ଗୋଟେ, ତାକୁ ଗୀତ ଗାଇଲା ସେ ତା ବର ପାଖରେ। ତା ବର ସେଇଠୁ କହିଲା, ହଉ ଠିକ୍ ଅଛି, କାଲି ମୁଁ ତୁମକୁ ଔଷଧ ଆଣିକି ଦେବି, ତୁମେ ସବୁ ଲଗେଇଦେବ। ଆଉ ଏମିତି ସବୁ କଥା। ଆଉ ଯଦି ତୁମେ ସେ ଗୀତଟା ଶୁଣିବା ପାଇଁ ଚାହିଁବ, ତାହେଲେ ମୁଁ ଗାଇବି। ମୁଁ ଶୁଣୁନଥିଲି ଯେ ମୋତେ ଟିକେ ଗୀତ ଭଲ ଲାଗେ ବୋଲି ମୋ କାନରେ ପଡ଼ିଲା, ଆଉ ମୁଁ ସେଇଟାକୁ ମନେ ରଖିଦେଲି। ଆଉ ଗାଇବି ରେ ପିଲାମାନେ? ହଉ ଶୁଣ, ଗାଉଛି। ଝିଅଟା କ'ଣ କଲା, ଗାଇଲା, ମୋ ମୁଣ୍ଡରେ ଉଙ୍କୁଣି ଆଜି ଖାଇ ଯାଉଛି, ଖାଇ ଯାଉଛି, ରାମ୍ପି ଦିଅ ନା ନା ନା, ରାମ୍ପି ଦିଅ ନା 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 ନା, ଉକୁଣି ଖାଇ ଯାଉଛି, ଉକୁଣି ଖାଇ ଯାଉଛି। ଝିଅଟା ଏଇ ଗୀତ ଗାଇଲା। ଆରେ ଦେଖରେ, ପିଆଜ ସେଠି ଭାଜି ହେଇଗଲାଣି, ମୁଁ ମୋର ଗୀତ ଗାଇବାକୁ ଲାଗିଛି। ଆଚ୍ଛା, ତାପରେ କ'ଣ ହେଲା? ଏଇ ମୁଁ ଟମାଟୋ ପକେଇଦେଲି। ଆଚ୍ଛା ଶୁଣ, ତାପରେ ପୁଅଟା କହିଲା, ଭଲ ଲାଗେ ଲାଜକୁଳି ଝିଅ, ଉକୁଣି ମୁଣ୍ଡି ଜମା ଭଲ ନୁହଁ। ସେ କ'ଣ ଗୀତଟା ଟିକେ ମନେ ନାହିଁ, ସେଇଟା ଟିକେ ମଝିରେ ବ୍ରେକ୍ ହେଇଗଲା, କିଛି ଖରାପ ଭାବିବନି ପିଲାମାନେ, ହେଲା। ଆଉ ଦେଖ, ତାପରେ ମୁଁ କ'ଣ ଟିକେ ଏଥିରେ ପକାଇଦେବି ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ। ତେଲଟାକୁ ସେଲାଗି ଉପରକୁ ଟିକେ ଟେକି ଦେଇଛି। ସେ ମିଶେଇକି ପକାଇଲେ କଲର୍ଟା ଟିକେ ଭଲ ଆସିବ, କିନ୍ତୁ ବେଶୀ ପୋଡ଼ିବନି। ଲଙ୍କାଟା ପୋଡ଼ିଲେ କ'ଣ ଭଲ ଲଙ୍କାଗୁଣ୍ଡଟା? ମୁଁ ତ ଲଙ୍କାଗୁଣ୍ଡ ପକାଇନି, ଆଜି ଟିକେ ପକାଇ ଦେଇଛି କଲର୍ କରିବା ପାଇଁ। ଆଚ୍ଛା, ସେଇଠୁ ଝିଅଟା କ'ଣ ଗାଇଲା କହିଲ? ଉକୁଣି ପରା ଝିଅର ଗହଣା, ଉକୁଣି ନଥିଲେ କି ଝିଅରେ ଗଣା, ଉକୁଣି ଔଷଧ ଆଣି ଦିଅ, ରାଗି ଯାଅନି, ରାଗି ଯାଅନି, ରାମ୍ପି ଦିଅ ନା ନା ନା, ରାମ୍ପି ଦିଅ ନା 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 ନା।
ଉକୁଣି ଖାଇ ଯାଉଛି, ଉକୁଣି ଖାଇ ଯାଉଛି। ଆଉ ଏଇ ସବୁ ଗୀତ ଗାଇଲେ ମୋତେ ଗୀତ ପ୍ରେମୀ ବୋଲି ମୋର ଗୀତଟା ମନେ ରହିଗଲା। ଆଉ ଛାଡ଼ ସେ କଥା, ସେ ତାଙ୍କର ଯାହା ବୁଝା ବୁଝେଇବେ। ଆମ ଦେଖ, ଆମର ହେଇଗଲା, ମସଲା ରେଡ଼ି ହେଇଗଲାଣି। ତାପରେ ଏବେ ଆମେ କ'ଣ ସବୁ ପରିବା ମୁଁ କାଟିକି ରଖିଛି, ସେଇ ପରିବା ସବୁ ପକାଇବ। ମୁଁ ଆଜି ଆଇଁଷ କଡ଼େଇଟା ବସେଇଛି ପା। ଆଉ ଦେଖୁନ ଟିକେ, ତୁମକୁ ଟିକେ ମଳିଛିଆ ଦେଖାଯିବ, କିଛି ଖରାପ ଭାବିବନି। ହଁ, ଏଇ ବାଇଗଣଟା ପକେଇଲି। ବାଇଗଣଟା ଆଗେ ପକେଇକି ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବା, ନହେଲେ ସେଇଟା ସିଝିବନି ଠିକ୍ସେ ହେଲା। ସେଥିଲାଗି ମୁଁ ବାଇଗଣଟା ଆଗେ ପକେଇଦେଲି। ବାଇଗଣଟା ପକେଇକି ତାକୁ ମୁଁ ଭଲସେ ଏବେ କଷିଦେବି। କଷି ଦେଇକି ତାପରେ ବାକି ତକ ପରିବା ସବୁ ସେଥିରେ ପକେଇବି। ଏଇ ତ କଷା ଚାଲିଛି। ଆଉ ପିଲାମାନେ, ତୁମେ ସେଇ ଅମୃତଭଣ୍ଡା ପରଟା ଟିକେ ଟ୍ରାଏ କଲ କି ନାହିଁ ଯେ? ଟିକେ ଟ୍ରାଏ କରିବ ନା ଆଉ, ନହେଲେ ମୋ ମନଟା ଦୁଃଖ ହେବନି। ହଁ, ଆଉ ତୁମମାନଙ୍କର ଭଲ ପାଇବା ଟିକେ ମୋ ପ୍ରତି ରହିଲେ ସିନା ମୁଁ ଟିକେ ନୂଆ ନୂଆ ଭିଡ଼ିଓ କରି ଛାଡ଼ିବି, ଆଉ ମୋ ମନ ଟିକେ ଖୁସି ହେବ। ଏଇ ଦେଖ, ପରିବା ସବୁ ମୁଁ ପକେଇଲି। ପରିବା ସବୁ ଏବେ ହେଉଛି। ଦେଖ, ସବୁ ପରିବା ମୁଁ ଏବେ ପକେଇଦେଲି। ଆଉ ପରିବା ପକେଇକି ତାକୁ ପୁରା ଭଲସେ କଷିଦେବି। ହଁ, ଆଉ ତାପରେ ଚିଙ୍ଗୁଡ଼ି ପଡ଼ିବ। ଚିଙ୍ଗୁଡ଼ି ପଡ଼ିଲା ପରେ ସେ ପୁରା ତାକୁ ଆମେ କଷି ଦେଇକି ବଢ଼ିଆ ଲାଗିବ। ଆଉ ଚିଙ୍ଗୁଡ଼ି ଆହା ଚିଙ୍ଗୁଡ଼ି, ତତେ ଖାଇବି ଆଜି ମୁଁ ଘାଣ୍ଟ କରି। ଏଇ ଗୀତଟା ମୋତେ ରୋଷେଇ କରୁଥିଲି, ଏଇ ଗୀତଟା ମୋର ମନେ ପଡ଼ିଲା। ମୁଁ କହିଲି, ଏଇ ଗୀତଟା ଟିକେ ମୋ ପିଲାମାନଙ୍କୁ ଶୁଣେଇବି। ଆଉ କ'ଣ ସେ ଗୀତଟା କହିଲ? ଚିଙ୍ଗୁଡ଼ି ଆହା ଚିଙ୍ଗୁଡ଼ି, ତତେ ଖାଇବି ଆଜି ମୁଁ ଘାଣ୍ଟ କରି, ସବୁ ପରିବା ପକାଇ ଟିକେ ମସଲା ଯୋଗାଇ, ସବୁ ପରିବା ପକାଇ ଟିକେ ମସଲା ଯୋଗାଇ, ରସୁଣରେ ଦେବି ଛୁଙ୍କ କରି, ଚିଙ୍ଗୁଡ଼ି ଆହା ଚିଙ୍ଗୁଡ଼ି।
ଦେଖ, ମୁଁ ଟିକେ ତାକୁ ଘୋଡ଼େଇ ଦେଇଥିଲି ସିଝିବା ପାଇଁ, ଆଉ ସେ ସିଝିଗଲାଣି। ଏବେ ଟିକେ ଗରମ ପାଣି ଟିକେ ଦେଇଦେବି ତା ଦେହରେ। ଥଣ୍ଡା ପାଣିଟା ଦେଲେ କାହିଁ ଦେବା ଥଣ୍ଡା ପାଣି? ଟିକେ ଗରମ ପାଣି ଦେଇଦେଲି। ଗରମ ପାଣି ଦେଲା ପରେ ତାକୁ ଆଉ ଟିକେ ସିଝେଇ ଦେବି। ସେ ସିଝିନି ଭଲସେ। ପ୍ରେସର୍ କୁକର୍ରେ ସିନା ଗୋଟେ ସିଟି ଦେଲେ ସେ ସିଝି ଯାଇଥାନ୍ତା। ଆଉ ମୁଁ ଆଜି ଭାବିଲି ଟିକେ ଖୋଲାରେ କରିବି। ପ୍ରେସର୍ କୁକର୍ରେ କଲେ ଯେ କାଳେ ବେଶୀ ସିଝିଯିବ, କ'ଣ ହେବ। ଏପଟେ କାମରେ ବ୍ୟସ୍ତ ଥିଲି ଟିକେ। ଆଉ ଏବେ ତାକୁ ହେଇଗଲାଣି, ସବୁ ପରିବା ସିଝି ଆସିଲାଣି। ଏବେ ସେଥିରେ ମୁଁ ପକାଇଦେଲି ଚିଙ୍ଗୁଡ଼ି, ଯେଉଁ ଭଜା ଚିଙ୍ଗୁଡ଼ି ରଖିଥିଲି ତାକୁ ସବୁ ପକାଇଦେଲି। ପକାଇକି ଏବେ ତାକୁ କଷିଦେବି ଆଉ ଥରେ। ହଁ, କଷିଦେଲେ ତୁମେ ପିଲାମାନେ ଏଇ ଆଇଟମ୍ଟା କରିକି ଖାଇବ, କେମିତି ଲାଗୁଛି ମୋତେ କହିବ। ଆଉ ଟିକେ ପୋଇ ଥିଲେ ଏଥିରେ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ପୋଇ ଗଛ ତ ବାଡ଼ିରେ ଯାହା ହେଇଥିଲା ସବୁ ମଲାଣି, ମାର୍କେଟ ଆଉ ଭଲ ମିଳୁନି। ଏ ଦେଖ, ସବୁ ଗୁଣ୍ଡ ଫୁଣ୍ଡ ପଡ଼ିଗଲା ଆଉ ଧନିଆ ପତ୍ର ପଡ଼ିଗଲା। ଏବେ ସେ ଫୁଟିବ ଟିକେ, ଆଉ ଟିକେ ଫୁଟିଯାଉ, ହେଲା ତ ତରକାରୀ ସରିଲା। ଆଉ ହଉ ପିଲାମାନେ, ଆଉ ଆଜିର ଭିଡ଼ିଓଟାକୁ ଦେଖ। ଏଇଟା କ'ଣ ପକେଇଲି କହିଲ? ରସୁଣ ବଟା ଟିକେ, ଜଷ୍ଟ ଅଳ୍ପ ଟିକେ। ଏ ସରି, ରସୁଣ କହିଦେଲି, ଏଇଟା କ'ଣ ଆମର ସୋରିଷ। ଆଉ ମାଉସୀ ମୁଣ୍ଡ କିଛି କାମ କରୁନି, ଆଉ ଟିକେ କ୍ଷମା କରିବ, କିଛି ଖରାପ ଭାବିବନି। ଆଉ ଦେଖ, ଧନିଆ ପତ୍ର ଆଉ ଲାଷ୍ଟକୁ ଟିକେ ପକେଇଲି ଟିକେ।